କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକରେ ଥିବା ସମସ୍ତ ସରକାରୀ କିମ୍ବା ବେସରକାରୀ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିବା ସହ ତାଙ୍କର ଗୁଣଗାନ ମଧ୍ୟ କରିଥିଲେ। ସ୍ୱର୍ଗତ ଡକ୍ଟର ରାଧାକୃଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ ପାଠ ମଧ୍ୟ କରିଥିଲେ।
ଦୁନିଆ ପାଇଁ ଗୋଟେ ପଥ ପ୍ରଦର୍ଶକ ହେଇଥାଏ। ନାଇଁ, ଆଜି ପର୍ଯ୍ୟନ୍ତ ଗୁରୁମାନେ ସମସ୍ତେ କହିଲ, ମାନେ ଗୁ ଆଉ ରୁର ଅର୍ଥ କ'ଣ ସମସ୍ତେ କହିଲେ ଯେ ଅଜ୍ଞାନ, ଅନ୍ଧକାର, ଏଇ ଯୋଉ ଦିଟା ଯୋଉ ଶବ୍ଦ ଅଛି, ଦିଟା ଶବ୍ଦକୁ କିଏ ପାରିକରେ ନା ଗୁରୁ। ନାଇଁ।
ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି କିଶୋର ଅବସ୍ଥାରୁ ହିଁ ରାଧାକୃଷ୍ଣଙ୍କ ଅସାଧାରଣ ଜ୍ଞାନ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। 1962 ମସିହାରେ ଦେଶର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନକୁ ତାଙ୍କ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣନ ଦିବସ ରୂପେ ପାଳନ କରିବାକୁ ଅନୁମତି ମାଗିଥିଲେ। କିନ୍ତୁ ରାଧାକୃଷ୍ଣନ ରାଜି ନ ହୋଇ ଦେଶବ୍ୟାପୀ ଗୁରୁ ଦିବସ ରୂପେ ପାଳନ କରାଯାଉ ବୋଲି କହିଥିଲେ। ତେଣୁ ସେହି ଦିନଠାରୁ, ଅର୍ଥାତ୍ 1962 ମସିହା ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ପାଳନ କରାଯାଉଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାଷଣ ରଖିଥିଲେ।
ଗୁରୁ ଦିବସ ପାଳନ କରାଗଲା।
ସାର୍, କ'ଣ ମାର୍ଗଦର୍ଶନ ଆଜି ଆପଣ କ'ଣ ଦେଇଛନ୍ତି ପିଲାମାନଙ୍କୁ?
ପିଲାମାନଙ୍କୁ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଆଲୋକପାତ କରାଗଲା। ପିଲାମାନେ କିଭଳି ସମର୍ପଣ ଭାବ ଆସିବ, ଆଚରଣ ତାଙ୍କର ଠିକ୍ ରହିବ, ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ କେମିତି ହେବ, ବର୍ତ୍ତମାନ ସମାଜ ପରିପ୍ରେକ୍ଷୀରେ ସେ ଭାଷଣ ମୁଁ ସେମାନଙ୍କୁ ଉପଦେଶ ଦେଲି।
56ତମ ଗୁରୁ ଦିବସ ପାଳନ କଲୁ।
ଆପଣ କ'ଣ ଆଜି ମାର୍ଗଦର୍ଶନ ଦେଇଛନ୍ତି ପିଲାମାନଙ୍କୁ?
ପିଲାଙ୍କୁ ଆମେ ଆଜି ମାର୍ଗଦର୍ଶନ ଦେଇଛୁ ଜୀବନରେ ଗୁରୁଙ୍କ ଉପାଦେୟତା କ'ଣ, ଗୁରୁଙ୍କ ଗୁରୁତ୍ୱ କ'ଣ ଏବଂ ଗୁରୁ ଯେ ଦର୍ଶାଇଥିବା ତାଙ୍କ ଉପଦେଶକୁ ମାନିବେ ଏବଂ ସେଥିରେ ତାଙ୍କ ଜୀବନକୁ ସୁପରିଚାଳନା କରିବେ ବୋଲି ମାର୍ଗଦର୍ଶନ ଦେଲୁ ପିଲାଙ୍କୁ।
ପାଳନ କରୁଥିଲ?
ଗୁରୁ ଦିବସ ପାଳନ କଲୁ।
କ'ଣ କେମିତି ପାଳନ କଲ?
ଗତ ଶନିବାର ଦିନ ଏକ ସାଙ୍ଗସାଥିମାନଙ୍କୁ ନେଇକି, ଆମ ସହପାଠୀମାନଙ୍କୁ ନେଇକି ଏକ ମିଟିଂ କଲୁ। ସେଠି ଗୁରୁ ଦିବସ କିପରି ଭାବେ ପାଳନ କଲୁ, ସେସବୁ ବିଷୟରେ ଆଲୋଚନା କଲୁ। ଗତକାଲି ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇ ଦୋକାନକୁ ଯାଇ ଗୁରୁଜନମାନଙ୍କ ପାଇଁ ଗିଫ୍ଟ କିଣିଲୁ। ଆଜି ସକାଳୁ ସକାଳୁ ସମସ୍ତେ ବିଦ୍ୟାଳୟରେ ଏକତ୍ରିତ ହୋଇ ସାଜସଜ୍ଜା କଲୁ। ଏହାପରେ ଆମ ସାମଲ ସାର୍ ଏବଂ ପ୍ରଧାନ ଶିକ୍ଷକ ମହୋଦୟ ଅଭିବାଦନ ଦେଲେ। ତାପରେ ଆମେ ବିଦ୍ୟାଳୟରେ ପୁଷ୍ପମାଲ୍ୟ ଅର୍ପଣ କରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କରି ଏହାପରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କଲୁ।
ଝିଅ, ତମ ନାଁ କ'ଣ?
ଚନ୍ଦ୍ରକାନ୍ତ ସେଠୀ।
ଆଜି କ'ଣ ପାଳନ କରୁଛ ବିଦ୍ୟାଳୟରେ?
ଆଜି ଆମ ବିଦ୍ୟାଳୟ ଗୁରୁ ଦିବସ ଉପଲକ୍ଷେ ଆମେ ବହୁ ଆଡ଼ମ୍ବର ସହକାରେ ଏହି ଦିବସକୁ ପାଳନ କରୁଛୁ।
ଆଜି କ'ଣ କେମିତି ପାଳନ କଲ, କିଏ କିଏ ଉପସ୍ଥିତ ଥିଲେ, ତା ଉପରେ କ'ଣ କହିବ?
ଆଜିଠାରୁ ଗତ 3 ଦିନ ଠାରୁ ଆମେ ଏକ ବୈଠକ କରି ସହପାଠୀଗଣ ଏବଂ ଆମ ସାଙ୍ଗସାଥି ମିଶି ମିଟିଂ କରିଥିଲେ, ଯାହାଫଳରେ କି ଆଜି ଆମେ ବହୁତ ସୁରୁଖୁରୁରେ କରିପାରିଲୁ।
କିଏ କିଏ ଉପସ୍ଥିତ ଥିଲେ, କାହା ଉପରେ ଆଜି ତମେ ଗୁରୁ ଦିବସ ପାଳନ କରୁଛ?
ଆଜି ପୂର୍ବତନ ରାଷ୍ଟ୍ରପତି ତଥା ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉପଲକ୍ଷେ ଆମେ ଏହି ଗୁରୁ ଦିବସ ପାଳନ କଲୁ।
ଉକ୍ତ ଗୁରୁ ଦିବସ ଅବସରରେ ବୈପାରୀଗୁଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବହୁ ଆଡ଼ମ୍ବରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଏବଂ ମାଉସୀମାନେ ମଧ୍ୟ ଉପସ୍ଥିତ ରହିବା ସହିତ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଗୁରୁଜୀ, ଗୁରୁମା ଏବଂ ମାଉସୀମାନଙ୍କୁ ଗୁରୁ ଦକ୍ଷିଣା ଆକାରରେ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ବୈପାରୀଗୁଡ଼ାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଉପରେ ଭାଷଣବାଜି କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦେଖାଇଥିଲେ। ଅନ୍ୟପକ୍ଷରେ ବୈପାରିଗୁଡ଼ାରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବହୁ ଧୁମଧାମରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଦେଇଛନ୍ତି।
ଆଜିର ଏହି ପବିତ୍ର ଗୁରୁ ଦିବସରେ ଆମର ବର୍ତ୍ତମାନ ସକ୍ରିୟ ପରିଚାଳନା ସମିତି ଏବଂ ଆଗାମୀ ଦିନ ପାଇଁ ମନୋନୀତ ପରିଚାଳନା ସମିତିର ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ଥିଲେ, ସମସ୍ତ ଗୁରୁଜୀ ଗୁରୁମା ଏବଂ ବହୁ ସଂଖ୍ୟାରେ ଛାତ୍ର ଥିଲେ, ଉପସ୍ଥିତ ଥିଲେ। ଆଉ ବହୁତ ସୌଭାଗ୍ୟର ବିଷୟ, ଆଜିର ଏହି ପବିତ୍ର ଦିନରେ ଆମର ଆଦର୍ଶ ଏବଂ ସରଳ, ନିରାଡ଼ମ୍ବର ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବରୁ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ପଦବୀରେ ଉପାଧି ପ୍ରାପ୍ତ କରିଥିବା ସେ ମହାନ ବ୍ୟକ୍ତିତ୍ୱ ସର୍ବପଲ୍ଲୀ ଶ୍ରୀଯୁକ୍ତ ରାଧାକୃଷ୍ଣନଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଆଉ ବକ୍ତାମାନେ ବହୁତ ତାଙ୍କର ମୂଲ୍ୟବାନ ପରାମର୍ଶ ଦେବା ସାଙ୍ଗେ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର ମତ ବ୍ୟକ୍ତ କରିଥିଲେ। ଆଉ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ହିସାବରେ ପ୍ରତ୍ୟେକ ଗୁରୁଜନ ହେଉଛନ୍ତି ଆମର ଗୁରୁ ଏବଂ ସେମାନଙ୍କର ଯେଉଁ ପରାମର୍ଶ, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ପ୍ରତି କଥା ବିନ୍ଦୁକୁ ଯଦି ଆମେ ଆମ ନିଜ ଜୀବନରେ ଆପଣେଇବା, ତାହେଲେ ଆମର ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ଏବଂ ଉତ୍ତମ ମଣିଷ ହୋଇପାରିବା। ଏହି ପରାମର୍ଶ ମୋ ତରଫରୁ ପ୍ରଧାନ ଆଚାର୍ଯ୍ୟ ହିସାବରେ ଶିଶୁ ଭାଇ ଭଉଣୀମାନଙ୍କୁ ଦେଇଥିଲି। ଆଉ ସମସ୍ତେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇକରି ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋ ଅନୁଷ୍ଠାନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ପ୍ରତିଦିନ ଗୁରୁ ଦିବସ ପାଳନ କରୁଛୁ। ଆଉ ଆମେ ପ୍ରଥମରୁ ସପ୍ତମ ଯାକ ମୁଁ ଯେତିକି ଯାଏଁ ପଢ଼ିଲିଣି, ଆମେ ଗୁରୁ ଦିବସ ସବୁବେଳେ ପାଳନ କରୁଛୁ। ଏହା ସୁରୁଖୁରୁରେ ଆମେ ପାଳନ କରୁ। ପ୍ରତିବର୍ଷ ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରିଥାଉ ଓ ଗୁରୁ ବନ୍ଦନା ମଧ୍ୟ ହୋଇଥାଏ ଓ କେତେକ ଭଉଣୀ ଗୁରୁମାନଙ୍କୁ ପୂଜା କରିଥାନ୍ତି। ଏହା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଏବଂ ଆମ ଶିଶୁ ମନ୍ଦିରର କେତେକ ଅତିଥି ମଧ୍ୟ ଏଥିପାଇଁ ଆମକୁ କିଛି ଉଦ୍ବୋଧନ ଦେଇଥାନ୍ତି। ଏତିକି କହି ମୁଁ ମୋ
ବିଦ୍ୟାଳୟରେ 56ତମ ଗୁରୁ ଦିବସ ପାଳନ କଲୁ।
ଆପଣ କ'ଣ ଆଜି ମାର୍ଗଦର୍ଶନ ଦେଇଛନ୍ତି ପିଲାମାନଙ୍କୁ?
ପିଲାଙ୍କୁ ଆମେ ଆଜି ମାର୍ଗଦର୍ଶନ ଦେଇଛୁ ଜୀବନରେ ଗୁରୁଙ୍କ ଉପାଦେୟତା କ'ଣ, ଗୁରୁଙ୍କ ଗୁରୁତ୍ୱ କ'ଣ ଏବଂ ଗୁରୁ ଯେ ଦର୍ଶାଇଥିବା ତାଙ୍କ ଉପଦେଶକୁ ମାନିବେ ଏବଂ ସେଥିରେ ତାଙ୍କ ଜୀବନକୁ ସୁପରିଚାଳନା କରିବେ ବୋଲି ଏଇ ମାର୍ଗଦର୍ଶନ ଦେଲୁ ପିଲାଙ୍କୁ।